କିନ୍ତୁ ଏବେ ବି ସ୍ୱାଭାବିକ ହୋଇନାହିଁ ସ୍ଥିତି। ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଅନେକ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। 5 ଦିନ ପରେ ସ୍କୁଲ ଖୋଲିଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ବହୁତ କମ୍। କେଉଁଠି ପିଲା ନ ଆସିବାରୁ ବସି ବସି ଫେରି ଯାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବାତ୍ୟା ଏବଂ ବନ୍ୟା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସେପଟେ ପୁଣି ଆକାଶମାର୍ଗରୁ ବାତ୍ୟା ଏବଂ ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଅଧିକାରୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ।
ଆକାଶମାର୍ଗରୁ ବାତ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ କେମିତି ଥିଲା ବାତ୍ୟା ଓ ତା ପରବର୍ତ୍ତୀ ବନ୍ୟାର ଚିତ୍ର ସ୍ୱଚକ୍ଷୁରେ ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ବି ଅନେକ ଅଞ୍ଚଳରୁ ପାଣି ଛାଡ଼ି ନାହିଁ। ପାଣିରେ ବୁଡ଼ି ରହିଛି ଏକର ଏକର ଚାଷ ଜମି। କେଉଁ ଅଞ୍ଚଳରେ କେତେ କ୍ଷତି ହୋଇଛି, ଅଧିକାରୀମାନେ ଗୋଟି ଗୋଟି ମୁଖ୍ୟମନ୍ତ୍ରୀଙ୍କୁ ବୁଝାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୋଲିସ ଡିଜି ୱାଇବି ଖୁରାନିଆ ପ୍ରମୁଖ ଉପସ୍ଥିତ ଥିଲେ। ପରେ ବାଲେଶ୍ୱରଠାରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷୟକ୍ଷତି ଆକଳନ କରି ଖୁବ୍ଶୀଘ୍ର ଚୂଡ଼ାନ୍ତ ରିପୋର୍ଟ ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ 5 ଦିନ ପରେ ଖୋଲିଛି ସ୍କୁଲ। ଏ ଚିତ୍ର ହେଉଛି ଭଦ୍ରକ ସୁସୁଆ ସରକାରୀ ସ୍କୁଲର। ଛାତ୍ରଛାତ୍ରୀମାନେ ସାମୂହିକ ପ୍ରାର୍ଥନା ପରେ ପାଠପଢ଼ା ଆରମ୍ଭ କରିଛନ୍ତି। କିନ୍ତୁ ସ୍କୁଲଗୁଡ଼ିକର ଉପସ୍ଥାନ ପୂର୍ବ ଅପେକ୍ଷା ବହୁତ କମ୍ ରହିଛି, କାରଣ ଏବେ ସୁଦ୍ଧା ସ୍ୱାଭାବିକ ହୋଇପାରିନି ସ୍ଥିତି। ଏବେ ବି ଅନେକ ଗାଁରୁ ଏଯାଏଁ ପାଣି ଛାଡ଼ି ନାହିଁ, ଯେଉଁଥିପାଇଁ ସ୍କୁଲକୁ ଆସୁନାହାନ୍ତି ପିଲାମାନେ। ସେହି ସମାନ ଚିତ୍ର ଦେଖିବାକୁ ମିଳିଥିଲା ତିହିଡ଼ି ଅଞ୍ଚଳରେ। ଆଣ୍ଠୁଏ ପାଣିରେ ସ୍କୁଲକୁ ଆସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲ ଭିତରେ ଏବେ ବି ପାଣି ଚାଲୁଛି। ପିଲା ନଥିବାରୁ ବାଧ୍ୟ ହୋଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଫେରି ଯାଇଥିଲେ।
କେତେ ଦିନ ପରେ ମା ସ୍କୁଲ ଖୋଲିଲା?
5 ଦିନ ପରେ।
ସ୍କୁଲ ଆସିଲା ପରେ ଖୁସି ଲାଗୁଛି ନା ଦୁଃଖ ଲାଗୁଛି ସ୍କୁଲ?
ଖୁସି ଲାଗୁଛି, କାରଣ ଘରେ ବସି ଆମକୁ ପାଠ ପଢ଼ାରେ ବହୁତ ଅସୁବିଧା ହେଉଥିଲା ଏବଂ ଆମେ ସ୍କୁଲ ଆସି ପାଠ ପଢ଼ାରୁ ପାଠ ପଢ଼ିପାରିବୁ ଏଖିଣା।
ସେଇଭଳିଆ ଲାଇଟ୍ ଜାଳିକି, ମହମବତୀ ଜାଳିକି ପାଠ ପଢୁଥିଲୁ।
ତମମାନଙ୍କର ସବୁ ପାଠ ପଢା ଘରେ କେମିତି ହଉଥିଲା? ଆଜି ଫାର୍ଷ୍ଟ ଟାଇମ୍ ସ୍କୁଲ ଆସିଲ, କେତେ ଖୁସି ଲାଗୁଛି ଦେଖିକି ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେଖିଥିବ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଜିଲ୍ଲା ଶିକ୍ଷା ବିଭାଗ ପାଖରୁ ନିର୍ଦ୍ଦେଶ ଅଛି ଯେ ପିଲାମାନେ ଆସିବେନି, କିନ୍ତୁ ଟିଚର ମାନେ ଆସିବେ, ଆସିକି ଦେଖିବେ, ସ୍କୁଲରେ ଆସିକି ସେମାନେ ଉପସ୍ଥିତ ରହିବେ। ତ ଆମେ ଉପସ୍ଥିତ ରହିଲୁ, ଓଦା ହେଇକି ଆସିଲୁ ଏବଂ ଓଦା ହେଇକି ବି ଏବେ ଯାଉଛୁ। ଯେହେତୁ ଏଠି କିଛି ଖାଇବା ପାଇଁ ସୁବିଧା ନାହିଁ, ସବୁଆଡ଼େ ଜଳମଗ୍ନ, ଏଠି ଖାଇବାକୁ ବି ସୁବିଧା ନାହିଁ, କୌଣସି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବି ପାଇପାରିବୁନି, ସବୁ ଦୋକାନ ବଜାର ବନ୍ଦ।
ବାଲେଶ୍ୱର ସଦର ଅଞ୍ଚଳର ଏହି ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରିବେ ବାତ୍ୟା ଦାନା କିଭଳି ଆଣିଥିଲା ବିପର୍ଯ୍ୟୟ। ରବିବାର ଅପରାହ୍ନରେ ଏହାକୁ ଡ୍ରୋନ୍ ସାହାଯ୍ୟରେ ରେକର୍ଡ କରାଯାଇଛି। ଏବେ ବି ବଇଞ୍ଚା ଅଞ୍ଚଳର ଅନେକ ସ୍ଥାନ ଜଳମଗ୍ନ ହୋଇ ରହିଛି। ବାତ୍ୟା ଯେତିକି କ୍ଷତି କରିନଥିଲା, ତାଠୁ ଅଧିକ କ୍ଷତି କରିଛି ବନ୍ୟା। ଧାନ ଥୋଡ଼ ବାହାରିବା ସମୟରେ ପିଟିଦେଲା ପବନ, ଆଉ ଯାହା ଥିଲା ଉଜାଡ଼ି ଦେଲା ବନ୍ୟା, ଯାହାକୁ ନେଇ ଚିନ୍ତାରେ ଚାଷୀ।
ପ୍ରାୟ 8 ଦିନ ହେଇଗଲାଣି ଆମେ ପାଣି ଘେରରେ ରହିଛୁ, ବୁଝିପାରିଲେ ନା? ଚାଷ ସବୁ ଥିଲା ଆମର, ଚାଷ ସବୁ ନଷ୍ଟ ହେଇଗଲା। ଧାନ ଫସଲ କରିଥିଲୁ, ଯେତେ ଯାହା ବି କରିଥିଲୁ ସବୁ ନଷ୍ଟ ହେଇଗଲା ଆମର।
RIPO ମାନଙ୍କୁ ମୋବିଲାଇଜ୍ କରିଛୁ, ସୋ that ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ और ଅନରେବଲ୍ ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି 2 ନଭେମ୍ବର ପର୍ଯ୍ୟନ୍ତ, ତା ପୂର୍ବରୁ ହିଁ ସାରିବା ପାଇଁ ଏବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଚେଷ୍ଟା ଚାଲିଛି। ପୋଷ୍ଟ ସାଇକ୍ଲୋନ୍ ହେଲ୍ଥ ତରଫରୁ, RWSS ତରଫରୁ और ବାକି ସବୁ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଯେଉଁ ମ୍ୟାଣ୍ଡେଟରୀ ଜିନିଷ ଅଛି, cleaning, disinfection of the sources ଅଛି, ଏ ସବୁ ଜିନିଷ ଅଲରେଡ଼ି ଚାଲୁଛି।
ବନ୍ୟା ଯୋଗୁଁ ସବୁଠାରୁ ଅଧିକ ହଇରାଣ ହୋଇଛନ୍ତି ଗୃହପାଳିତ ପଶୁ। ବର୍ଷାରେ ନଡ଼ା କୁଟା ସବୁ ଓଦା ହୋଇଯାଇଥିବାରୁ ଗାଈ ଗୋରୁଙ୍କ ପାଇଁ ଖାଇବା ଉପଯୋଗୀ ହୋଇ କିଛି ବି ନାହିଁ। ପାଖରେ ଥିବା ଗୋଖାଦ୍ୟ ଶେଷ ହୋଇଗଲାଣି। ଭଦ୍ରକରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ନଭେଶ ମହାନ୍ତି, ତପନ ସ୍ୱାଇଁ ଓ ବାଲେଶ୍ୱରରୁ ପ୍ରସଞ୍ଜିତ ଆସ ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।